କାହିଁ କାହିଁ, କେଉଁଠାରେ ସେଇ ନିର୍ବୋଧ ଦୁର୍ଯ୍ୟୋଧନ, ଯିଏ ଚକ୍ଷୁର ପଲଙ୍କେ ସସାଗର କରିପାରେ ଧାରା, ଆଉ ଯାହାର ହୁଙ୍କାର ଶବ୍ଦେ ରୁଦ୍ଧ ହୁଏ ପ୍ରଭଞ୍ଜନର ଗତି, ଯାହାର ପାଶେ କମ୍ପି ଉଠେ ବସୁନ୍ଧରା, ତାର ପୁତ୍ର ଶାମ୍ବକୁ ବନ୍ଦୀ କରି ମୂର୍ଖେ ଭିଆଇଛି ଦଳ ଆଚରଣ, ଦଳ ଆଚରଣ। ମଦାର୍ଧ ଦୁର୍ଯ୍ୟୋଧନ, ନିଶ୍ଚୟ ତୋର ନାମକୁ ପୁଷ୍ଟି କରିବି, ନିଶ୍ଚୟ କରିବି। ଉତ୍ପାଟନ କରିବେ ତୋର ହସ୍ତିନା ଭୁବନ, ତାପରେ ଯାଇ ସୃଷ୍ଟି ହବ ସପ୍ତ ସମୁଦ୍ରର ବାରି, ଉଦାର ତରଙ୍ଗର ଢେଉ, ନର ରକ୍ତ ବୁହାଇବି ଗଙ୍ଗା, ଜଳାଇବି ହସ୍ତିନା ନଗର ପ୍ରଳୟର ଅଗ୍ନିଶ୍ୱାସ, ବିଶ୍ୱଧ୍ୱଂସୀ ବଜ୍ର ଖସାଇବେ ଆକାଶ ମାର୍ଗରୁ। କାହିଁ, କେଉଁଠାରେ ସେ କପଣ୍ଡି ଦୁର୍ଯ୍ୟୋଧନ?
ଏଇ ତୁମ ସମ୍ମୁଖରେ। ତୁମ ବଂଶର ଚର୍ଯ୍ୟାବୃତ୍ତିକୁ ଭାଙ୍ଗିଦେବା ପାଇଁ ରାଜା ଦୁର୍ଯ୍ୟୋଧନ ଆଜି ଜାଗି ଉଠିছে। ନିଜର ଗର୍ଭେ ରଚିବି ବିଜୟର ସୌଧ।
କିନ୍ତୁ ମନେ ରଖ ନିର୍ବୋଧ ଦୁର୍ଯ୍ୟୋଧନ, ମୁଁ ତୋର ସେଇ ଆଶାବାଦୀ ସେଇ ଶବ୍ଦକୁ ଭାଙ୍ଗି ଧୂଳିସାତ କରିଦେବି। ସମଗ୍ର କୁରୁକୁଳକୁ ନିର୍ମୂଳ କରିବା ଲାଗି ମୁଁ ମଧ୍ୟ ବିରାଟ ଯାଦବ ବାହିନୀ ନେଇ ଆସିছে ହସ୍ତିନା ତାଡ଼ନାର ଅଭିଯାନ।
ଅଭିଯାନ କରିଛି ଖାଲି ମୃତ୍ୟୁ ନେବା ଆଶାରେ। ଯଦି ତୁମ ଜୀବନ ପ୍ରତି ଆଶା ମମତା ଥାଏ, ପଳେଇ ଯାଏ ରଣକ୍ଷେତ୍ର ଛାଡ଼ି। ତା ନହେଲେ
ତା ନହେଲେ ଦେଖ ବିଶ୍ୱ, ଆଉ ଦେଖନ୍ତୁ ଗ୍ରହ ନକ୍ଷତ୍ର ଆଦି 33 କୋଟି ଦେବତା ସକଳେ ବଳରାମ ଆଉ ଦୁର୍ଯ୍ୟୋଧନର ତୁମୁଳ ସଂଗ୍ରାମ।
ଧରି ତୁମେ ଜାଗି ଉଠ। ଅବିରାମ ବୀର ଧ୍ୱଂସ କର ଯାଇ ହସ୍ତିନା ନଗର। ଏହି ତୁଜ ଶକ୍ତି ଧରି ପୁଣି ଆସି ଠିଆ ହେଇବ ବଳରାମଙ୍କ ସମ୍ମୁଖେ। ଦେଖିବି କିଏ ତୋତେ ରକ୍ଷା କରିବ ବଳରାମ କହି ହଳ ମୁଖରୁ।
ଓ, ଜଳିଗଲା, ଜଳିଗଲା ସର୍ବାଙ୍ଗ ଶରୀର। ଜଳିଗଲା, ଜଳିଗଲା ସର୍ବାଙ୍ଗ ଶରୀର। ଓ, ଜଳିଗଲା, ଜଳିଗଲା, ଜଳିଗଲା ସର୍ବାଙ୍ଗ ଶରୀର। ଜଳିଗଲା, ଜଳିଗଲା ସର୍ବାଙ୍ଗ ଶରୀର। ଜଳିଗଲା, ଜଳିଗଲା ସଖା। ଓ, ଜଳିଗଲା, ଜଳି ପୋଡ଼ି ପାଉଁଶ ହେଇଗଲା ହସ୍ତିନା ନଗର। ଜଳିଗଲା, ଜଳିଗଲା, ଜଳି ପୋଡ଼ି ପାଉଁଶ ହେଇଗଲା ହସ୍ତିନା ନଗର। ଜଳିଗଲା ସର୍ବାଙ୍ଗ ଶରୀର।
ଜଳିଗଲା, ପୋଡ଼ିଗଲା ସର୍ବାଙ୍ଗ ଶରୀର। ଦୈବୀ ଶକ୍ତି କି ଭୟଙ୍କର! ଜାଳିଦିଅ ମତେ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ଜଳିଗଲା, ଜଳିଗଲା ଭାଇ, ଜଳି ପୋଡ଼ି ପାଉଁଶ ହେଇଗଲା ହସ୍ତିନା ନଗର। ଭାଇ ଜଳିଗଲା, ଭାଇ ଜଳିଗଲା।
ଜଳିଗଲା, ଜଳିଗଲା, ଜଳି ପଡ଼ି ପାଉଁଶ ହେଇଗଲା ଏ ହସ୍ତିନା ନଗରୀ। ଦେବଶକ୍ତି କି ଭୟଙ୍କର! ପୁଣି ବଳରାମ କରୁଛନ୍ତି ହସ୍ତିନା ତାଡ଼ନ। ଭାଇ, କିପରି ବଞ୍ଚିବା ଆମେ କୃଷ୍ଣ ବଳରାମ ବାସ୍ୟ?
ଆଉ ବଞ୍ଚିବାର ଉପାୟ ନାହିଁ ସଖା। ଜଳିଗଲା ସଖା, ଜଳିଗଲା ହସ୍ତିନା ନଗର। ଜଳି ପୋଡ଼ି ପାଉଁଶ ହେଇଗଲା ସର୍ବାଙ୍ଗ ଶରୀର।
ଜଳିଗଲା, ଜଳିଗଲା ସଖା। ଏହି ଦେଖ ସଖା, ସାରା ପୃଥିବୀ କିପରି ଜଳି ଧ୍ୱଂସ ହେଇଯାଉଛି। ନା ସଖା ନା, ଆଉ ରକ୍ଷା ନାହିଁ ସଖା, ଆଉ ରକ୍ଷା ନାହିଁ।
ନାରାୟଣ ନାରାୟଣ ନାରାୟଣ।
ସୁଜାତା।
ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ।
ଆଚ୍ଛା ଦେବର୍ଷି, ଆଗମନର କାରଣ?
ଆରେ ବାବୁ ଦୁର୍ଯ୍ୟୋଧନ, ମୋ କଥା ମାନିଲ ନାହିଁ, ଆଉ ନିଜ ମୁଣ୍ଡ ନିଜେ ବଜ୍ର କଚାଡ଼ିଲ। ଦେଖିଲ, ଦେଖିଲ ଏହାର ପରିଣାମ କଣ ହେଲା?
ତେବେ କୁହନ୍ତୁ ପ୍ରଭୁ, ଏ ବିପଦରୁ ମୁକ୍ତି ପାଇବୁ ସକଳେ?
ଗୋଟାଏ ମାତ୍ର ଉପାୟ, ତୁମେ ଯଦି ଶାମ୍ବ ଓ ଚନ୍ଦ୍ରର ବିବାହ କରିଦିଅ ଆଉ କୃଷ୍ଣ ବଳରାମେ ସନ୍ଧି ସ୍ଥାପନ କର, ତାହେଲେ ସବୁ ସମସ୍ୟାର ସମାଧାନ ହୋଇଯିବ।
ତୁମେ ଠିକ କହୁଛ ଦେବର୍ଷି। ତେବେ ଚାଲ, ଚଳିଯିବା ସେହି ବିବାହ ମଣ୍ଡପେ।
ଚାଲ ସେଇ ସ୍ଥାନେ।
ତେବେ ଚାଲନ୍ତୁ ଭାଇ।
କାହିଁ, କେଉଁଆଡ଼େ ଗଲା ସେହି ଅତ୍ୟାଚାରୀ ରାଜା?
କାହିଁ, କେଉଁଆଡ଼େ ଗଲା ସେଇ ଅହଙ୍କାରୀ ରାଜା ଦୁର୍ଯ୍ୟୋଧନ? ସ୍ୱର୍ଗ ମତେ ପାତାଳେ ଯେଉଁଠାରେ ଲୁଚି ରହିଲେ ମଧ୍ୟ ବଳରାମ କହି ହଳମୁଖରୁ ଆଜି ରକ୍ଷା ନାହିଁ ମୂର୍ଖ। ତୋର ହସ୍ତିନାକୁ ଆଜି ଧୂଳିସାତ କରିବାକୁ ଯାଉଅଛି ମୁଇଁ। ଓହୋ, ତୋର ହସ୍ତିନାକୁ ଆଜି ଧୂଳିସାତ କରିବାକୁ ଯାଉଅଛି ମୁଇଁ।
ଭାଇ, ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ ତମେ।
ଭାଇ।
ନା ନା କୃଷ୍ଣ,
ତେଜ ତୁମ କ୍ରୋଧ।
ମୁଁ ଆଜି କାହାରି କଥା ମାନିବି ନାହିଁ, କଥା ମାନିବି ନାହିଁ। ଦୁର୍ଯ୍ୟୋଧନର ବିନାଶ ପାଇଁ ମୁଁ ଆଜି ହସ୍ତିନାକୁ ତାଡନା କରିବି।
ନା ଭାଇ, ତେଜ ତୁମ କ୍ରୋଧ। ଏକା ଦୁର୍ଯ୍ୟୋଧନ ଠାରୁ ପ୍ରତିଶୋଧ ଆଦାୟ କରିବାକୁ ଯାଇ ହସ୍ତିନା ତାଡ଼ନ କଲେ କୋଟି କୋଟି ଜୀବକୁ ମୃତ୍ୟୁ ମୁଖରେ ନିକ୍ଷେପ କରିବାକୁ ହେବ। ତେଣୁ ଆମର ମହାଶତ୍ରୁ ରାଜା ଦୁର୍ଯ୍ୟୋଧନକୁ ଶାସ୍ତି ଦେବାକୁ ହେଲେ ତାର ଉପାୟ ଯଥେଷ୍ଟ ଅଛି ଭାଇ।
କୃଷ୍ଣ, ମୁଁ ଯେ ପଣ କରିଛେ ଦୁର୍ଯ୍ୟୋଧନର ବିନାଶ କରିବି। ଯଦି ନ କରୁଛି ଆଜି ବଳରାମ ହସ୍ତିନା ତାଡନା, ତେବେ ଜଗତ ଘୋଷିବ ସତ୍ୟ ଲଙ୍ଘନକାରୀ ହଳପାଣି।
ତାହା ମୁଁ ଜାଣେ ଭାଇ, ତଥାପି ଶାସ୍ତ୍ର କହେ ଅକାଳେ ନିୟମ ନାସ୍ତି, କ୍ରୋଧ ସମୟରେ ପଣ କରିବା ଉଚିତ ନୁହଁ।
କୃଷ୍ଣ, ଏ କଣ ଶଙ୍ଖ ହୁଳହୁଳି ନାଦେ କମ୍ପି ଉଠେ ହସ୍ତିନା ନଗର? କାହିଁକି, କଣ ହୋଇଛି?
ଭାଇ, ଏ ଯୁଦ୍ଧରେ ଆପଣଙ୍କର ଜୟ ହୋଇଛି ଭାଇ। ତେଣୁ ହସ୍ତିନାପୁରର ନରନାରୀଗଣ ଶଙ୍ଖ ଅର୍ଘ୍ୟ ଭେରିତୁରି ବଜାଇ ହୁଳାହୁଳି ଦେଇ ବିଜୟର ଅର୍ଘ୍ୟ ଥାଳି ଧରି ଚନ୍ଦ୍ରା ଓ ଶାମ୍ବ କୁମାରକୁ ଧରି ଆସୁଛନ୍ତି। ଆପଣଙ୍କ କରକମଳରେ ଅର୍ପଣ କରି ନିଜ ନିଜ ଭୁଲର ପ୍ରାୟଶ୍ଚିତ କରିନେବେ। ଏଇ ଦେଖନ୍ତୁ ଭାଇ, ରାଜା ଦୁର୍ଯ୍ୟୋଧନ ଓ କୌରବ ସକଳେ କିପରି ଆମରି ଆଡ଼କୁ ଆଗେଇ ଆସୁଛନ୍ତି। ଆପଣ କ୍ରୋଧ ଶାନ୍ତ କରନ୍ତୁ ଭାଇ, ଆପଣ କ୍ରୋଧ ଶାନ୍ତ କରନ୍ତୁ।
ନା କୃଷ୍ଣ, ନା ନା, ମୁଁ ଆଜି ଦୁର୍ଯ୍ୟୋଧନର ନିଶ୍ଚୟ ବିନାଶ କରିବି।
ବହସି ପୁଷ୍ପ ବିଷଦେ ବସନ ଜଳଧାର ହେଳହି ଭୀତି ମିଳିତ ଯମୁନାର କେଶବ ଧୂତ ହଳଧର ରୂପ ଜୟ ଜଗଦୀଶ ହରେ।
ରଖିଲି ସ୍ୱସ୍ଥାନେ। ଶୀଘ୍ର ଶାମ୍ବ ଆଉ ଚନ୍ଦ୍ରାର ବିବାହର ଆୟୋଜନ କର।
ତେବେ ଚାଲନ୍ତୁ ପ୍ରଭୁ।
ଜୟ ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କର ଜୟ।
ଆସ କୃଷ୍ଣ।
ଜୟ ଦ୍ୱାରିକାଧିପତି କୃଷ୍ଣ ଭଗବାନଙ୍କର ଜୟ।
ଜୟ
ଦ୍ୱାରିକାଧିପତି କୃଷ୍ଣ ଭଗବାନଙ୍କର ଜୟ।
ଜୟ।
ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କର